ନୟାଗଡ଼ରେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଜେଡି ସଭାପତି ଗଙ୍ଗାଧର ପଣ୍ଡାଙ୍କ ସଂଯୋଜନାରେ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ ସାହୁ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ନୟାଗଡ଼ ପୌର ପରିଷଦର ଅଧ୍ୟକ୍ଷା ନିରୁପମା ଖଟେଇ ପ୍ରମୁଖ ଯୋଗ ଦେଇଥିଲେ। ବିଜୁବାବୁଙ୍କ ସ୍ମୃତିଚାରଣ କରିବା ସହିତ ବିଜୁବାବୁଙ୍କର ଅବଦାନ ଓଡ଼ିଶାବାସୀଙ୍କ ପାଇଁ ଅବିସ୍ମରଣୀୟ ରହିବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ସମାରୋହରେ ବହୁ ଲୋକଙ୍କ ଗହଣରେ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ମୁଁ ଭାରତୀୟ ଜନତା ପାର୍ଟିକି ଅନୁରୋଧ କରିବି, ସେମାନେ ଇତିହାସକୁ ମିଟେଇବାକୁ ଯେଉଁ ଅପଚେଷ୍ଟା କରୁଛନ୍ତି ସେଥିରୁ ନିବୃତ୍ତ ରୁହନ୍ତୁ, କ୍ଷାନ୍ତ ରୁହନ୍ତୁ। ଶେଷ ଜୀବନ ପର୍ଯ୍ୟନ୍ତ ସେ ଯୁବକ ଆଉ ଛାତ୍ରମାନଙ୍କୁ ମଧ୍ୟ ନିଜର କରିପାରୁଥିଲେ। ତାଙ୍କର ଯୁବ ସୁଲଭ ଗୁଣ ଏବଂ ତାଙ୍କର ନୂଆ ପିଢ଼ିକୁ ଯେଉଁ ଆଗକୁ ଆଣିବାର ପ୍ରୟାସ, ଏ ଗୁଣଗୁଡ଼ା ଯୋଗୁରୁ ଯୁବପିଢ଼ି ଆକୃଷ୍ଟ ହେଉଥିଲେ।